ମାନ୍ୟବର ବିଧାୟିକା ଶ୍ରୀମତୀ ଉପାସନା ମହାପାତ୍ର।
ମାନ୍ୟବର ବାଚସ୍ପତି ମହୋଦୟା, ଆଜି ଯେଉଁ ଘଟଣା ଏଇ ଗୃହ ଭିତରେ ଘଟିଛି ତାହାକୁ ମୁଁ ନିନ୍ଦା କରୁଛି। ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଏଇ ହାଉସ୍ର ସର୍ବକନିଷ୍ଠ ସଦସ୍ୟା ଏବଂ ଯେତେବେଳେ ପ୍ରଥମ ଥର ପାଇଁ ହାଉସ୍ ଭିତରେ ପ୍ରବେଶ କରିଥିଲି, ସେତେବେଳେ ବିରୋଧୀ ଦଳର ମଧ୍ୟ ଅନେକ ମାନ୍ୟବର ସଦସ୍ୟମାନେ ମୋତେ ବାରମ୍ବାର କହିଥିଲେ କି ଲୋକଙ୍କର ସମସ୍ୟା ଗୁଡ଼ିକୁ, ତାଙ୍କ କଷ୍ଟ ସବୁ ଉପସ୍ଥାପନ କରିବୁ ଏଇ ଗୃହରେ, ପ୍ରଶ୍ନ ଉତ୍ତର ପ୍ରକ୍ରିୟାରେ, ଆଲୋଚନାରେ ଭାଗ ନେବୁ, ବହୁତ କିଛି ଶିଖିବୁ। କିନ୍ତୁ ଆଜି ମୁଁ ପଚାରିବାକୁ ଚାହୁଁଛି, ଯେଉଁପରି ଆଚରଣ ସେମାନେ ଦେଖାଉଛନ୍ତି, ଯେଉଁପରି ଦୁର୍ବ୍ୟବହାର ସେମାନେ କରୁଛନ୍ତି, ଶିଖିବି ତ ଶିଖିବି କ'ଣ? ଅଗ୍ରେସନ ଆଉ ଅସଲ୍ଟ ଭିତରେ ଗୋଟେ ଲାଇନ୍ ଥାଏ, ଆଜି ସେଇ ଲାଇନ୍କୁ କ୍ରସ୍ କରିଛନ୍ତି। ଏହାକୁ ଲୋକଙ୍କ ପାଇଁ ଲଢ଼େଇର ନାଁ ନ ଦିଅନ୍ତୁ, କାରଣ ଲଢ଼େଇ କ'ଣ ଆମେ ମଧ୍ୟ ଜାଣିଛୁ, ଆମେ ମଧ୍ୟ କରିଛୁ। ମୁଁ ହେଉଛି ପାଇକ ମାଟି ବ୍ରହ୍ମଗିରିର ପ୍ରତିନିଧି, ଯେଉଁ ମାଟିରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ବ୍ରହ୍ମବର ରାୟ ଜନ୍ମଗ୍ରହଣ କରିଥିଲେ। ଆଜି ଯେଉଁ ଆସନ ମୁଁ ଗ୍ରହଣ କରିଛି, ସେଇ ଆସନ ଦିନେ ଗ୍ରହଣ କରିଥିଲେ ମୋ ଲେଜିସ୍ଲେଟିଭ ପ୍ରିଡେସେସର, ପୂର୍ବତନ ବ୍ରହ୍ମଗିରି ବିଧାୟକ ତଥା ଦିବଙ୍ଗତ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ତାଙ୍କ କାର୍ଯ୍ୟକଳାପ ବହୁତ ପାଖରୁ ଦେଖିଛି ଏବଂ ତାଙ୍କ ପାଟିରୁ ମୁଁ ଅନେକ ଥର ଶୁଣିଛି କି ବିଧାନସଭା ହେଉଛି ଓଡ଼ିଶାର ହାର୍ଟ, ମା ମାନଙ୍କ ପାଇଁ ଲଢ଼େଇ କରିବାର, ମା ମାନଙ୍କ ଅଧିକାର ପାଇଁ ଲଢ଼େଇ କରିବାର, ତାଙ୍କର ସମ୍ମାନ ପାଇଁ ଲଢ଼େଇ କରିବାର, ସେଇ କଥା ଦେଖିଛି। ଆଜି ବହୁତ ଦୁଃଖ ଲାଗୁଛି, ସେଇ ଆଇଡିଓଲୋଜି, ସେଇ ଆଦର୍ଶ ଠାରୁ ବହୁତ ଭିନ୍ନ ଜିନିଷ ମୁଁ ଏଇ ଗୃହରେ ଦେଖିବାକୁ ପାଉଛି। ଯେତେବେଳେ ମହିଳା ବାଚସ୍ପତିଙ୍କ ଉପରେ ଆକ୍ରମଣ କରାଯାଉଛି, ମୁଁ ପଚାରିବାକୁ ଚାହୁଁଛି, ଆପଣଙ୍କର ଦଳର ମହିଳାମାନେ କାହିଁ ନିଜକୁ ଏତେ ଅସୁରକ୍ଷିତ ମନେ କରୁଛନ୍ତି କି ଆପଣଙ୍କ ସାଙ୍ଗରେ ପ୍ରତିବାଦରେ ସାମିଲ ହଉନାହାନ୍ତି, ବେଲକୁ ଓହ୍ଲେଇ ନାହାନ୍ତି? ଆପଣମାନେ ପ୍ରତିବାଦର ତରିକା ଜାଣିନାହାନ୍ତି। ଏଇଠି ଆଲୋଚନାରେ ଭାଗ ନେଇକି ଲୋକମାନଙ୍କ ସମସ୍ୟା ଉପସ୍ଥାପନ କରିବାର ଜାଗା ଏଇଟା। ଆପଣମାନେ କୋଉ ଶିକ୍ଷା ଦଉଛନ୍ତି ଆମମାନଙ୍କୁ? ଆମେ ପ୍ରଥମ ଥର ପାଇଁ ଯେଉଁମାନେ ନିର୍ବାଚିତ ହେଇକି ଆସିଛୁ, ଆପଣମାନେ କ'ଣ ଶିକ୍ଷା, କେମିତି ଉଦାହରଣ ସୃଷ୍ଟି କରୁଛନ୍ତି? ଏବେ ବି ପଚାରିବାକୁ ଚାହିଁବି, ଯୋଉ ଭଉଣୀମାନେ ସେଇଠି ପଛରେ ଠିଆ ହେଇଛନ୍ତି, ଆପଣମାନେ ନିଜକୁ କାହିଁ ସୁରକ୍ଷିତ ମନେ କରୁନାହାନ୍ତି? ବେଲକୁ ଓହ୍ଲେଇକି ଆଗ ଧାଡ଼ିରେ କାହିଁ ପ୍ରତିବାଦ କରୁନାହାନ୍ତି? ପ୍ରତିବାଦ କରିବା ପାଇଁ ଗୋଟେ ରିଜନ, ଗୋଟେ ପର୍ପସ୍ ଦରକାର। ପର୍ପସଫୁଲ ଡେମନଷ୍ଟ୍ରେସନ, ପିସଫୁଲ ଡେମନଷ୍ଟ୍ରେସନ ଏବଂ ପ୍ଲେନ୍ ଡିସରପ୍ସନ ଭିତରେ ଗୋଟେ ତଫାତ ଅଛି, ଆଉ ସେଇ ତଫାତ ବହୁତ କ୍ଲିୟରଲି ଦେଖାଯାଉଛି ଆମ ସମସ୍ତଙ୍କୁ। ମାନ୍ୟବର ବାଚସ୍ପତି ମହୋଦୟା, ବହୁତ କଡ଼ା ଶବ୍ଦରେ ନିନ୍ଦା କରୁଛି ଏବଂ ଏହା ମଧ୍ୟ ଅନୁରୋଧ କରୁଛି କି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। এই ଗୃହରେ ଏଇ ସବୁ ଆଚରଣ କଦାପି ଗ୍ରହଣୀୟ ନୁହେଁ। ଆଉ ଫର୍ଷ୍ଟ ଟାଇମ୍ ଆମମାନେ ବହୁତ ଜଣ ଇଲେକ୍ଟ ହେଇକି ଆସିଛୁ, ଆମମାନଙ୍କ ପାଇଁ ଗୋଟେ ଭଲ ପ୍ରେସିଡେଣ୍ଟ ସେଟ୍ କରାଯାଉ, ଏମିତି ଏକ୍ଜାମ୍ପଲ ନ ଦିଆଯାଉ। ଧନ୍ୟବାଦ।